ଗରିବ ଲୋକ ଆମେ କୁଆଡ଼େ କାମ କାର୍ଯ୍ୟ କରିବା ପାଇଁ ନଯାଇ ନଯିବାରୁ ଆମ୍ଭ ପାଇଁ ସେ ଆଣି ଯୋଗାଣ କରିଦେଉଛନ୍ତି।
କରୋନା ପାଇଁ ଏବେ ସାରା ଭାରତ ତାଲାବନ୍ଦ। ଏ ତାଲାବନ୍ଦରେ ବେଶ ପ୍ରଭାବିତ ହୋଇଛନ୍ତି ଚାଷୀ ଶ୍ରେଣୀ କଥା କୁହନ୍ତୁ, ଆଦିବାସୀ ଶ୍ରେଣୀ କଥା କୁହନ୍ତୁ, ବିଭିନ୍ନ ବର୍ଗର ଶ୍ରେଣୀ ବେଶ ପ୍ରଭାବିତ ହୋଇଛନ୍ତି। ତାଲାବନ୍ଦ ଯୋଗୁଁ ସେମାନଙ୍କର ଦାନା ବନ୍ଦ ମଧ୍ୟ ହୋଇଯାଇଛି। ତେବେ ଆମେ ଅଛୁ ଆଜି ଏକ ଆଠଗଡ଼, କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ମୁଁ କ୍ୟାମେରା ପର୍ସନ ଦର୍ଶକଙ୍କୁ କହିବି, ଅନୁରୋଧ କରିବି, ଯେଉଁଠି ଏ ଯେଉଁ ପତ୍ର ଠୋଲା, ଜଙ୍ଗଲରୁ ପତ୍ର ଆଣିକି ଆଦିବାସୀମାନେ ଏ ଠୋଲା ତିଆରି କରିକି ବିଭିନ୍ନ ଜାଗା କୁହନ୍ତୁ, କଟକ ଜିଲ୍ଲାର ଚୌଦ୍ୱାର କୁହନ୍ତୁ, ଆଠଗଡ଼ କୁହନ୍ତୁ, ବିଭିନ୍ନ ଜାଗାକୁ ନିଅନ୍ତି ଏବଂ ଏଇ ପତ୍ର ତିଆରି କରୁଛନ୍ତି। ଯେଉଁମାନେ ପତ୍ର ତିଆରି କରୁଛନ୍ତି, କିଭଳି ଭାବରେ ମହିଳାମାନେ ପତ୍ର ତିଆରି କରିକି ବିଭିନ୍ନ ଜାଗାକୁ ନିଅନ୍ତି। ଯଦି କହିବା, ବର୍ତ୍ତମାନ ତାଲା ବନ୍ଦ ଯୋଗୁଁ ସମସ୍ତ ଜଳଖିଆ ଦୋକାନ ମଧ୍ୟ ବନ୍ଦ ଅଛି, ଯେଉଁଥିପାଇଁ ଏମାନଙ୍କର ପତ୍ର ବିକ୍ରୟ ହୋଇପାରୁନି। ଯେଉଁଥିପାଇଁ ଗାଁ ତାଙ୍କ ବିଭିନ୍ନ ଆଦିବାସୀ ଅଞ୍ଚଳରେ ଯେଉଁ ପତ୍ର ତିଆରି କରନ୍ତି, ସେମାନଙ୍କର ପତ୍ର ଷ୍ଟକ୍ ରହିକି ଶୁଖିବାକୁ ମଧ୍ୟ ବସିଲାଣି। ତେବେ ସିଧାସଳଖ କଥା ହେବା କିଛି ମହିଳାମାନଙ୍କ ସହିତ, ଯେଉଁମାନେ ଏଇ ପତ୍ର ତିଆରି କରି ଚଳୁଥିଲେ, ବର୍ତ୍ତମାନ ସେମାନଙ୍କର ପରିସ୍ଥିତି କେମିତି ଅଛି। ମା, କହିବେ, ଏଇ ଯେଉଁ ପତ୍ର ତିଆରି କରୁଥିଲେ, ଏଇ ପତ୍ର ତିଆରି କରି କେଉଁଠୁ କେଉଁଠୁ ଏଇ ସବୁ ଜିନିଷ ଯାଉଥିଲା?
ଯାଉଛି କଟକ ଆଉ ଚୌଦ୍ୱାର, ଭୁବନେଶ୍ୱର, ସେଇମାନେ ଟ୍ରେନରେ ଯାଇକି ବିକ୍ରି କରୁଥିଲୁ ଯେ ଏବେ ତ ଲକଡାଉନ୍ ବୋଲିକି ସବୁ ବନ୍ଦ ହେଇଗଲା ବୋଲିକି ଆମେ ହଇରାଣ ହେଉଛୁ। ଖାଇବା ପିଇବା ସବୁ ଏଥିରୁ ହଇରାଣ ହେଇଗଲୁଣି। ଠୁଲା ସିଲେଇ କରିକି ଖାଉଥିଲୁ ଯେ ଏଇଟା ବି ଲକଡାଉନ୍ ବୋଲିକି ଏଇଟା ବନ୍ଦ ହେଲା, ଦୋକାନ ବଜାର ବନ୍ଦ ହେଲା ବୋଲିକି ଆଉ ଏଇନା ହଇରାଣ ହେଉଛୁ ଖାଇବା ପିଇବା। ଏଇଟା ତ କାମ ଦାମ କିଛି ନାହିଁ, କାମ କଲେ ସିନା ଖାଇବୁ।
ଏଇ ଯେଉଁ ପତ୍ର ତିଆରି କରି ପଇସା ଆଣି ଚଳୁଥିଲେ, ବର୍ତ୍ତମାନ ଦୋକାନ ବଜାର ବନ୍ଦ, କେମିତି ଚଳୁଛନ୍ତି?
ତ ସେମିତି ଆଉ ହଇରାଣ କରୁଛୁ ଆଉ ଖାଇବା ପିଇବା। ଏଇନା ତ ହଇରାଣ ହେଇଗଲୁଣି, ଏ ତେଲ ଲୁଣ ହେଇକି ଖାଉଛୁ।
ଏଇ ଯେଉଁ ପତ୍ର ମା ଶୁଖିଗଲାଣି, ଏଇ ଯେଉଁ ପତ୍ର ସବୁ ଥୁଆ ହେଇଛି ଯେଉଁଭଳି ଭାବରେ, ଏ ପତ୍ର ଆଗକୁ କାମରେ ଆସିବ ନା ଇଏ ନଷ୍ଟ ହେଲା?
ଏରା ତ ନଷ୍ଟ ହେଇ ତ ହେଇସାରିଲାଣି, ନଷ୍ଟ ଆଉ ବେକାର ହେଇଗଲାଣି, ଆଉ ପଇସା ପତ୍ର ବି ନାହିଁ କି ଟଙ୍କା ପଇସା।
ଯଦି ତାଲା ବନ୍ଦ ଆଗକୁ ରହେ, ବହୁତ ହଇରାଣ ହେବେ ଆଦିବାସୀ ଲୋକମାନେ।
ତ ହଇରାଣ ତ ହେଇଗଲାଣି, ଆଉ କ'ଣ କରିବା?
ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ସିଧାସଳଖ ଯିବା, କହିବା। ଆଜ୍ଞା, ଆପଣ ଯେଉଁ ପତ୍ର ତିଆରି କରୁଛନ୍ତି, ଏସବୁ ତିଆରି କରି କେଉଁ କେଉଁ ଅଞ୍ଚଳ ନିଅନ୍ତି? ଏବେ ଯେଉଁ ତାଲା ବନ୍ଦରେ ଆପଣଙ୍କର ଏସବୁ ବିକ୍ରୟ ହେଇପାରୁନି, ବର୍ତ୍ତମାନ ଅସୁବିଧା କ'ଣ ରହୁଛି?
ଆମର ଆଉ ଅସୁବିଧା କ'ଣ, ଏଇଟା ଆମେ ବନେଇକି ଆମେ ଖାଉଥିଲୁ। ଏଇନା ତ ସବୁଆଡ଼େ ବନ୍ଦ ଅଛି, ଆଉ ଏଇନା ଆଉ କିଏ ନେବ ଯେ? ସବୁ ଦୋକାନ ବନ୍ଦ ସବୁ ବନ୍ଦ ଅଛି, ଆଉ ଏଇନା କିଏ ନେବ? ଏଇନା ଆଉ ସବୁ ଏମିତି ପାଣି ପିଇକି ରହୁଛୁ, ଆଉ କ'ଣ, ସବୁ ଆମର ତ ବନ୍ଦ ଅଛି।
ଏସବୁ କୋଉ କୋଉ ଏରିଆ ଯାଉଥିଲା? କଟକ, ଭୁବନେଶ୍ୱର ନା କୋଉ କୋଉ ଏରିଆ ସବୁ?
ଭୁବନେଶ୍ୱର, ଆଠଗଡ଼, ଢେଙ୍କାନାଳ ସବୁ ଏଇଠି ଯାଉଥିଲା। ଏଇଠି ଆମେ ବିକିକି ଆମେ ଚଳୁଥିଲୁ।
କେତେ ଘର ଏ ଆଦିବାସୀ ଲୋକ ବନାନ୍ତି ଏସବୁ?
ଆଦିବାସୀ ସବୁ ଆମେ ଗାଁ ଯାକ ଲୋକ ବନାଉଥିଲୁ, ଗାଁ ଯାକ ଲୋକ ବିକୁଥିଲୁ, ଏଇଠି ସମସ୍ତେ ସେମିତି ଚଳୁଥିଲୁ। ଏଇନା ଆଉ ସବୁ ବନ୍ଦ, ଏଇନା ଆମେ କିଛି ଆଉ।
ଏ ଯେଉଁ ରେସନ କାର୍ଡରେ ଯେଉଁ ଖାଦ୍ୟ ସବୁ ଯେଉଁମାନେ ତିଆରି କରୁଛନ୍ତି, ସମସ୍ତଙ୍କୁ ମିଳୁଛି ନା କିଛି ଲୋକ ରହିଯାଇଛନ୍ତି?
ଯେଉଁମାନଙ୍କର ରେସନ କାର୍ଡ଼ ଅଛି ସେମାନେ ମିଳୁଛନ୍ତି, ଆଉ ଯାହାଙ୍କର ନାହିଁ ସେମାନେ ଆଉ ମିଳୁନାହାନ୍ତି।
ସେମାନେ କେମିତି ଚଳୁଛନ୍ତି?
ସେମିତି ଆଉ କ'ଣ, ଏମିତି ଆଉ ତୋରାଣି ଫୁଣି ପାଣି ପିଇକି ରହୁଛନ୍ତି, ଆଉ କ'ଣ।
ଯଦି ଏ ତାଲା ବନ୍ଦ ଆଗକୁ ଏମିତି ଚାଲିବ ତ ଆହୁରି ହଇରାଣ ହେବେ ଆଦିବାସୀମାନେ ନା ନାଇଁ?
ଆହୁରି ତ ହଇରାଣ ହେବେ। ଏବେ ଯାହା ହଇରାଣ ଅଛୁ ଆଉ ଆହୁରି ହଇରାଣ ହେଇଯିବୁ। ଯାହାର ଅଛି ରେସନ କାର୍ଡ଼ ସେମାନେ ହଇରାଣ ହେବେନି, ଯାହାର ନାହିଁ ସେମାନେ ହଇରାଣ ହେବେ ଏମିତି।
ଶୁଣୁଥିଲେ, ଯଦି ଏ ତାଲା ବନ୍ଦ ଆଗକୁ ରହେ ତେବେ ସେମାନଙ୍କର ବେଶ ପ୍ରଭାବିତ ହେବା ପାଇଁ ଲାଗୁଛି। ଯଦି କହିବା, ସରକାର ଯେଉଁଭଳି ଭାବରେ ସବୁ ଯେମିତି ଚାଷୀ କୂଳ ମଧ୍ୟ ପ୍ରଭାବିତ ହୋଇଛି, ଚାଷୀ କୂଳ କରୋନା ଲାଗି ପ୍ରଭାବିତ ହୋଇଛି, ସେମିତି ଆଦିବାସୀ ଲୋକମାନେ, ଯେଉଁମାନେ ଆଦିବାସୀ ଏ ଜଙ୍ଗଲ ଉପରେ ନିର୍ଭର କରି ପତ୍ର ତିଆରି ଠୋଲା ତିଆରି କରି ଚଳୁଥାନ୍ତି, ସେମାନେ ବେଶ ପ୍ରଭାବିତ ହୋଇଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।